ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ବିଶେଷ ବିଷୟ ଆଣିକରି ଆସିଅଛି। ଆସନ୍ତା ଶନିବାର ମାନେ ମାର୍ଚ୍ଚ 9 ତାରିଖ ପରଠାରୁ ଏହି ପାଞ୍ଚଟି ରାଶିର ଲୋକମାନଙ୍କୁ ସନିଦେବ ନିଜେ କରିବେ ମାଲାମାଲ। ସନିଦେବ ଯେବେ ପ୍ରସନ୍ନ ହୋଇଥାନ୍ତି ତ ସେ ବହୁତ ଲାଭ କରେଇଥାନ୍ତି। ଯେଉଁ ବ୍ୟକ୍ତି ଉପରେ ସନିଦେବ କୃପା ବର୍ଷେଇଥାନ୍ତି, ତାକୁ କୋଟିପତି କରିକି ହିଁ ଛାଡ଼ିଥାନ୍ତି। ଫ୍ରେଣ୍ଡସ୍, ଆସନ୍ତା ଶନିବାର ପରଠାରୁ ଏହି ପାଞ୍ଚଟି ରାଶିର ଲୋକମାନଙ୍କ ଉପରେ ବିଶେଷ କୃପା ବର୍ଷେଇବେ ଆଉ ଏହି ପାଞ୍ଚଟି ରାଶିକୁ କରିଦେବେ ମାଲାମାଲ। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆସନ୍ତା ଶନିବାର ମାନେ ମାର୍ଚ୍ଚ 9 ତାରିଖ ପରଠାରୁ ଆକସ୍ମିକ ଧନର ପ୍ରାପ୍ତ ହୋଇପାରେ। ଏହି ରାଶିର ଲୋକମାନଙ୍କୁ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହେବ ଆଉ ମାନ ସମ୍ମାନ ମଧ୍ୟ ମିଳିବ। ନୂଆ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ବନିବ ଆଉ ଅଟକିଥିବା କାମ ବି ଏହି ସମୟରେ ବନିଯିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ଦ୍ୱିତୀୟରେ ଆସୁଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ଆସନ୍ତା ଶନିବାର ପରଠାରୁ ଆୟର ସାଧନା ବଢ଼ିବ। ଆପଣଙ୍କ ଇନକମ୍ ଆଉ ସେଭିଂ ଦୁଇଟି ହିଁ ବଢ଼ିବ। ଏହି ସମୟରେ ଆପଣଙ୍କୁ ନୂଆ ଘର ବନେଇବାର ପ୍ରବଳ ଯୋଗ ବନୁଛି। ଚାକିରି ଆଉ ବିଜନେସ୍ ମାମଲାରେ ଏହି ସମୟ ବହୁତ ଭଲ ଅଟେ। ଏହି ସମୟ ଆପଣଙ୍କ ପାଇଁ ଚାରିଆଡ଼ୁ ଖୁସି ନେଇ ଆସିବ। ତୃତୀୟରେ ଆସୁଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ବି ସନିଦେବ ବିଶେଷ କୃପା ଦୃଷ୍ଟି ଢାଳିବେ। ଆସନ୍ତା ଶନିବାର ପରଠାରୁ ଆପଣଙ୍କ ଲାଇଫରେ ଭଲ ଜିନିଷ ସବୁ ହେବାର ଅଛି। ଲଭର ମାମଲାରେ ବି ଆପଣଙ୍କ ଏହି ସମୟ ଭଲ ରହିବ। ତା ସହିତ ଚାକିରି ବା ବିଜନେସର କଥା ହେବା ଯଦି, ଆପଣଙ୍କୁ ଏମିତି କେତେ ଚାନ୍ସ ମିଳିବ ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତ ଭଲ ବନିଯିବ। ଏହି ଦୁଇଟି ଜିନିଷର ଲାଭ ପାଇବା ପାଇଁ ପ୍ରତ୍ୟେକ ଶନିବାର ଶନିଙ୍କ ମନ୍ଦିରକୁ ଯାଆନ୍ତୁ। ଚତୁର୍ଥରେ ଆସୁଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଧନର ଦୃଷ୍ଟିରେ ଏହି ସମୟ ବହୁତ ଲାଭକାରୀ ରହିବ। ଆପଣ ଯେଉଁ ବିଜନେସ୍ ବା ପ୍ରପର୍ଟିରେ ଧନ ବିନିଯୋଗ କରିବାକୁ ଚାହୁଁଛନ୍ତି ତ ଶନିବାର ପରଠାରୁ କରନ୍ତୁ, କାରଣ ଶନିବାର ପରଠାରୁ ଆପଣଙ୍କ ଭାଗ୍ୟ ଟଙ୍କାକୁ ନେଇ ବହୁତ ଭଲ ରହିବ। ତା ସହିତ ସିଂହ ରାଶିର ଲୋକମାନଙ୍କ ପାଇଁ ଧନ କମେଇବାର କିଛି ନୂଆ ରାସ୍ତା ଖୋଲିଯିବ। ଏହି ସମୟରେ ଆପଣ କେଉଁ ବି ଗରିବକୁ ଟଙ୍କା ବା ବସ୍ତ୍ର ଦାନ କରିବା ଦରକାର। ପଞ୍ଚମରେ ଆସୁଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଆସନ୍ତା ଶନିବାର ଠାରୁ ପୁରାପୁରି ବଦଳିଯିବ। ଏହି ସମୟରେ ବାକି ରାଶିଠାରୁ ଆପଣଙ୍କ ଭାଗ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତ ହୋଇପାରେ ଏବଂ ସମାଜରେ ମାନ ସମ୍ମାନ ବଜାୟ ରଖିବେ। ଆପଣଙ୍କ ଇନକମ୍ ଆଉ ସେଭିଂ ଦୁଇଟି ହିଁ ବଢ଼ିବ। ଏହି ସମୟରେ ଆପଣଙ୍କୁ ନୂଆ ଘର ବନେଇବାର ପ୍ରବଳ ଯୋଗ ବନୁଅଛି। ଚାକିରି ଓ ବିଜନେସ୍ ମାମଲାରେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟ ଆପଣଙ୍କ ପାଇଁ ଚାରିଆଡ଼ୁ ଖୁସି ନେଇ ଆସିବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଆସନ୍ତା ମାର୍ଚ୍ଚ 9 ତାରିଖ ବା ଶନିବାର ପରଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ କିପରି ଚେଞ୍ଜ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।